ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ହେଇଗଲାଣି, ମାନେ ଟାଇମ୍ ହେଇଯିବ 8ଟା ଖଣ୍ଡେ। ତ ଆମର ଗାଧୁଆ ଫାଧୁଆ ରେଡ଼ି ହେଇଯାଇଛି, ଆମେ ଯାଉଛୁ ମାନେ ଖାଇ ନେବୁ। ଖାଇସାରିଲା ପରେ ଆମର ରୋଷେଇ ହେବ। ଆପଣମାନଙ୍କୁ ଦେଖେଇବି ଆମର କ'ଣ କ'ଣ ସବୁ କରନ୍ତି।
ଆପଣମାନଙ୍କୁ ଦେଖାଉଛି ଆଉ ମୋର ଛୁଆମାନେ ଆମର କ'ଣ କରୁଛନ୍ତି ଆଉ କ'ଣ କ'ଣ ସବୁ ହେଉଛି।
ଲାଗ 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 ଝଗଡ଼ା।
ଏଇଟା ଦେଖନ୍ତୁ, ତାଙ୍କର ତିନି ଭଉଣୀ ଝଗଡ଼ା ଲାଗୁଛନ୍ତି। ଆଉ ତାପରେ ଦେଖାଉଛି ଆଉ ସମସ୍ତେ କ'ଣ କରୁଛନ୍ତି। ଏଇଟା ଆମର ଚାଲିଛି ପକୋଡ଼ା ହେବା ପାଇଁ ମିକ୍ସ, ଯେଉଁଟା ଯାଇଥିଲେ ମାଂସ ଆଣିବା ପାଇଁ। ଆମର ଏଇ ଯେଉଁ ସାଦ ଖିଆରେ ଆଇଁଷ ବି ହୁଏ।
ହେଗା ଯାଉ କିଗା ପଡ଼ିଛି ଟିକେ।
ତ ଆମର ଏଇଟା ଯାଇ ଆଣିଛନ୍ତି ଚିକେନ୍ ପକୋଡ଼ା ପାଇଁ ମିକ୍ସ ଚାଲିଛି। ଆଉ ଆମର ସମସ୍ତେ କିଛି ନା କିଛି କହୁଛନ୍ତି, ଆପଣମାନଙ୍କୁ ତାଙ୍କର କଥା ବି ଶୁଭିବ।
ବାହାରେ।
ମୁଁ ଆଉ ସେ ମାନେ ଯେଉଁଟାକି ତାଙ୍କ ସମସ୍ତଙ୍କ ଭଏସ୍ଟା ମୁଁ କାଟୁନି, ଆପଣମାନେ ଜାଣନ୍ତୁ ଟିକେ ଯେ ଆମର କେମିତି କରାଯାଏ। ଏଇଠି ସମସ୍ତେ କାମରେ କିଛି, ସମସ୍ତେ କିଛି ନା କିଛି କାମରେ ଚାଲିଛନ୍ତି, ଲଗେଇଛନ୍ତି। ତ ଆମର ପକୋଡ଼ା ମିକ୍ସ ହେଇଗଲା। ଆଉ ମିକ୍ସ କରିକି ତ କିଛି ସମୟ ରଖିଦେବି।
ଏତେ ଜଲ୍ଦି କାଟି ଦଉଛି।
ଆଉ ରଣା ବାବୁ କହୁଛନ୍ତି ଯେଉଁ ମାଂସ ଆଣିବା ପାଇଁ ଯାଇଥିଲେ, ତ ସେ କ'ଣ କ'ଣ କଲେ। ତ ମୋର ପାଏସ ବସେଇଛି ସେଠି ଚୁଲିରେ, ସେ ମୋର ହେଇଗଲାଣି। ତାପରେ ଆମେ ତାଙ୍କୁ, ମୋ ନଣନ୍ଦକୁ ଖୁଆଇଦେବୁ। ଏଇଟା ଦେଖନ୍ତୁ, ଆମର ପାଏସ ହେଇଗଲାଣି। ଆଉ ଏଇଟା ହେଉଛି ମୋ ନଣନ୍ଦ, ଆଉ ଇଏ ହେଉଛି ମୋ ଭାଇ।
କଡ଼ରେ ବସେଇ କରି ଖୁଆନ
ମୋ ଶାଶୁ ମା ତାଙ୍କୁ ଖୁଆଇ ଦେଉଛନ୍ତି ବସିକି, ମାନେ ବସେଇକି ଖୁଆଉଛନ୍ତି। ଆଉ ଆମେ ସମସ୍ତେ ଖୁଆଇବୁ, ଯେଉଁଟାକି ଆମେ ଯିଏ ଯିଏ ଆସିଛୁ। ତ ଆମର ତାର ତାର ଏଇଟା ହେଉଛି ସେକେଣ୍ଡ ପିଲା, ସେଥିପାଇଁ ଆମେ ଖାଲି ଘର ଲୋକ ହିଁ ଆସିଛୁ, ତ ଆଉ କେହି ଆସିନାହାନ୍ତି।
ଆଗେ କରିସାର, ତାରପରେ ଲାଷ୍ଟ।
ଆଉ ଏଇଠି ଆମ ଘରମାନଙ୍କରେ ସମସ୍ତେ ମିଶିଲା ପରେ ହୋ ହଲ୍ଲା ପାଟି ବହୁତ ହୁଏ ଛୁଆମାନଙ୍କର ସମସ୍ତଙ୍କର। ତ ମୁଁ ଖୁଆଇ ସାରିଲା ପରେ ମୋ ଯା ଆଉ ବାପା ଯେଉଁ ଯାଇ ଯେତେ ଜଣ ବି ଯାଇଛୁ, ଆମେ ସମସ୍ତେ ଖୁଆଇବୁ। ଆମର ଏମିତି କରନ୍ତି ଓ ଆପଣମାନଙ୍କର କେମିତି କରନ୍ତି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଉ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛୁ ଆମେମାନେ।
ପୁରା ଖାଇଦିଅ ପୁରାଟା।
ତ ଆମର ଯେତିକି ଫଳମୂଳ ନିଆହେଇଥିଲା ଆଉ ମିଠା ପିଠା ପିଠି ତାକୁ ଖୁଆହେବ। ତ ଆଉ ଯେଉଁ ଆଇଁଷ ଫାଇଁଷ ପାଇଁ ନେଇଛି, ଯେଉଁ ରୋଷେଇ ଚାଲିଛି, ସେଇଟା ହେଉଛି ଯେଉଁ ରୋଷେଇ ହେବ, ସେଇଟା ସମସ୍ତଙ୍କ ତାଙ୍କର ଯେଉଁ ଘର ଲୋକ ସେମାନଙ୍କୁ ସେଇଟା ପରେ ଖାଇବାକୁ ଦିଆଯିବ।
ସବୁ କଥା ମିଶିକରି କହୁଛି, ତାଙ୍କୁ କିଛି ଟେଷ୍ଟ ଜଣା ପଡ଼ିବ।
ଭାତ ଫାତ ସବୁ ଖାଇବା ଆମ କାଷ୍ଟରେ ଖାଇବାକୁ ସେମିତି ଦିଅନ୍ତି। ତ ଆମର ସେମିତି ହିଁ କରାଯାଏ। ତ ଏଇଟା ଚାଲିଛି ସବୁ ଖିଆ, ତାଙ୍କୁ ଖୁଆଉଛୁ ଯେଉଁଟା ମିଠା ଆଉ ଫଳ ଫଳ। ଆଉ ତ ଆମର ଏମିତି ବସେଇକି ଖୁଆନ୍ତି। ତ ପାଏସ ଯେହେତୁ ଥଣ୍ଡା ହେଇନଥିଲା, ତାକୁ ଦିଆ ହେଇନଥିଲା। ଆଉ କ୍ଷୀରି ବି ଆମେ କରିଥିଲୁ, ସେଟା ବି ରହିଯାଇଥିଲା, ଭୁଲିକି ରହିଯାଇଥିଲା।
ମୁଇଁ ଖାଇ ପାରିଲି ନାହିଁ, ପିଉ ଗୋଟେ ଖାଇଛନ୍ ମାଲପିଆ।
ତ ଏଇଟା ହେଉଛି ହେଇଗଲାଣି ରବିବାରର ଭିଡ଼ିଓ, ଯେଉଁଟାକି ମୁଁ ଆସିଲା ପରେ ଆଉ ସେଠି ଏଡ଼ିଟିଂ କରିବାକୁ ମୋତେ ସମୟ ହେଉନଥିଲା, ତ ସେଥିପାଇଁ ମୁଁ ଛାଡ଼ି ନଥିଲି। ତାପରେ ଆମର କିଛି କିଛି ପ୍ରୋବ୍ଲେମ୍ ହେଇଯାଇଥିଲା, ପ୍ରୋବ୍ଲେମ୍ ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା ଘରେ। ସେଇଥିପାଇଁ ମୁଁ କୌଣସି ବି ଗୋଟେ ବି ଭିଡ଼ିଓ ଛାଡ଼ିନଥିଲି। ଆପଣମାନଙ୍କୁ ଆଗକୁ ଭିଡ଼ିଓ ଗୁଡ଼ାରେ ଜଣେଇବି ଯେ କ'ଣ ପ୍ରୋବ୍ଲେମ୍ ହେଇଥିଲା, କ'ଣ ନାହିଁ।
ଗୋଟେ ଖାଇବି କି?
ତ ଦେଖନ୍ତୁ, ଆଉ ସମସ୍ତେ ବହୁତ ଖୁସି ଯେଉଁଟାକି କରୁଛନ୍ତି।
ଏଇ ଇସୁ କହିଲେ।
ଯେଉଁଠିକି ସେଇଟା ମୋର ବାପ ଘର, ସେଇଥିପାଇଁ ମୁଁ ଓଢ଼ଣା ଫୋଢ଼ଣା କିଛି ଦେଉନି।
ଅଗଲା ନା ଅଲଗା?
ନହେଲେ ଆପଣମାନେ କମେଣ୍ଟରେ କହିବେ ପୁଣି କ'ଣ ପାଇଁ ଓଢ଼ଣା ଦେଉନାହାନ୍ତି କି କ'ଣ ବୋଲିକି। ତ ଏଇଟା ହେଉଛି ମୋ ସାନ ମଝିଆ ଯା, ଯେଉଁଟାକି ସାନ ଯା ଆସିପାରିନି, ସିଏ ଆସିନି।
ହଲାନି କ୍ଲିୟର।
ଆଉ ତ ଚାଲିଛି ଖିଆଖିଇ।
ଫଟୋ ଉଠେ ସେଇଠି।
ଦେଖନ୍ତୁ, ଛୁଆମାନଙ୍କର ପାଟି ବି କେତେ କରୁଛନ୍ତି।
ଆଣ୍ଟି କେତ୍କି ସ୍ଲୋ।
ଆଉ ଛୁଆମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଯେ କେମିତି କ'ଣ ସବୁ କରୁଛନ୍ତି, କେବେ ବି ଆଗରୁ ଦେଖିନାହାନ୍ତି। ତ ସେଥିପାଇଁ ତାଙ୍କୁ ବି ସବୁ ସେଠି ଛିଡ଼ା ହେଇଛନ୍ତି। ତ ଏଇଟା ଇଏ ହେଉଛନ୍ତି ମୋ ଶ୍ୱଶୁର, ଯେଉଁଟାକି ଆମର ସେ ତାଙ୍କ ଝିଅକୁ ବି ସିଏ ବି ଯାଇଛନ୍ତି, ଯେହେତୁ ତାଙ୍କ ସିଏ ବି ଖୁଆଇବେ।
ତୁମେ ବି ଖୁଆଇଦେବ ଟିକେ ଟିକେ
ଆମ ପରିବାରରେ ସମସ୍ତେ ଖୁଆନ୍ତି। ତ ଲୋକ ଭାବୁଥିବେ କି ପୁଅ ପିଲା ଗୁଡ଼ା କାହିଁ ଖୁଆଇବେ, ତ ସିଏ ବି ଖୁଆନ୍ତି, ଖୁଆଇଲେ।
ଯା ଯା ଯାଉନୁ।
ତ ଆମର ଯେଉଁ ଝିଅ, ମୋ ଝିଅମାନେ ବି ଦୁଇ ଝିଅ ବି ଖୁଆଇଲେ। ତ ଏଇଟା ଦେଖନ୍ତୁ, ମୋ ବଡ଼ ଝିଅ ଖୁଆଉଛି। ଆଉ ଇଏ ପୁରାପୁରି ବଦମାସ, ଯେଉଁଟାକି ତା ପିଉସୀ, ସେ ତା ଛୋଟ, ସେ ଯେତେବେଳେ ଛୋଟ ଥିଲା, ତ ସେ ତା ପିଉସୀ ସହିତ ହିଁ ବଢ଼ିଛି, ଯେଉଁଟାକି ତ ତା ସହିତ ତାର ସବୁବେଳେ ବଦମାସି ତାର କରେ, ସବୁ ପ୍ରୋବ୍ଲେମ୍।
ଟିକେ ଟିକେ ଦେ। ଏକଥରେ ଏତେ ଖାଇବନି। ହଁ, ସେ ମିଠା ଟିକେ ଖୋଇଦେ, ମିଠା ଟିକେ ଖୋଇଦେ।
ସିଏ କୌଣସି କଥା ବି ସିଏ ଶୁଣନ୍ତି ତାର, ସେଥିପାଇଁ ତାକୁ ବି ବହୁତ ମାନେ ବଦମାସି ସେ।
ଏଟା ଦୁଷ୍ଟାମି ତାର ବୁଦ୍ଧି ବେଶୀ ହଉଛି।
ତାପରେ ଗଲା ମୋ ସାନ ଝିଅ ଖାଇବ, ତା ବାପା ଖୁଆଇବେ, ନନା ବାବୁ ଖୁଆଇବେ, ଯେଉଁଟାକି ଆଉ ଆମର ଯାଇଛି ତା କାକା, ମୋ ଯେଉଁଟାକି ଦିଅର, ସିଏ ବି ଯାଇଛି, ସିଏ ବି ଖୁଆଇବ।
ଅଭଦ୍ରାମି ଏମିତି ହଉଛୁ କାଇଁ ବେ? ଭାଇ ତ ଏଥିରେ ପେଟ ପୁରିଯିବ, ଆଉ ଖାଇବନି ମଟର ଫଟର ଖାଇବନି।
ସେ ତାଙ୍କର ଖୁଆଇ ସାରିଥିଲେଣି, ତ ଆମର ଖୁଆଇବାକୁ ଯାଇଥିଲୁ।
ସେଇଠି ତ ଟିକେ ମିଠା ଖାଲି ଖୋଇଦେ।
ଆମେ ଖୁଆଇକି ଖୁଆଇଲୁ ଆଉ ତାଙ୍କର ତାଙ୍କର କରିସାରିଥିଲେଣି।
ଅପାଟା ବହୁତ ବଦମାସି।
ଏଇଟା ହେଉଛି ତାର 7 ମାସ ଥିଲା, ତ ଆମେ ଯାଇଥିଲୁ ଫାଷ୍ଟ ୱିକ୍ରେ ହିଁ।
ଏଇ ମିଠା ଟିକେ ଖୋଇଦେ, ମିଠା ମିଠା ମିଠା।
ସାନ ଝିଅ ପୁରା ଆଣ୍ଠୁ କାଢ଼ିକି ପୂଜା କଲା ଭଳିଆ ଖୁଆଉଛି ଆଉ ପୁରାପୁରି ଗୁଡ୍ ଗାର୍ଲ ହେଇକି ସିଏ। ସେଇଟା ହେଉଛି ମୋ ଭାଣିଜୀ ଛୁଆ, ଯେଉଁଟାକି ସିଏ
ଏମାନକେ ବିକି ଖାଇମି ସବୁ। କେନ୍ତି ଘର ଛୁଆଟି।
ତାଙ୍କର ବଡ଼ ଝିଅ। ତ ଦେଖନ୍ତୁ, ସେ କେତେ ସୁନ୍ଦର କି ଖୁଆଇ ଦେଉଛି। ଆଉ ଆମର ଆଉ ସେମିତି ଆଉ ଅଲଗା କିଛି ଆମର ଆମ ଘରମାନଙ୍କରେ ଏମିତି ହିଁ କରାଯାଏ।
ଲିପଷ୍ଟିକଟା ଲିଭିଯିବ। ସେ ଗୁଡ ଗାର୍ଲଟା ନା ସବୁରୁ ଟିକେ ଟିକେ ଆଉ।
ଆଉ ତ ଅଲଗା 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 ଆଜିକାଲି ବହୁତ କିଛି କରିକି କରୁଛନ୍ତି, ତ ଆମର ଏଇ ଟାଇପ୍ର ହିଁ କରାଯାଏ। ଇଏ ହେଉଛନ୍ତି ରଣାବାବୁ, ଦେଖନ୍ତୁ, ସିଏ ବି ଗାଧେଇ ନାହାନ୍ତି, କିନ୍ତୁ ଯେହେତୁ ଆମ ଆଉ ଏତେ ସମୟ ସେ ଯେଉଁ ରହିପାରିବେନି, ତ ସେଥିପାଇଁ ତାଙ୍କୁ କରିଦିଆହେଲା ଜଲ୍ଦି ହିଁ। ତ ରଣାବାବୁ ଆମେ ରୋଷେଇଆ ନେଇନୁ, ତ ସେ ରୋଷେଇ ନିଜେ ହିଁ କରୁଛନ୍ତି ରଣାବାବୁ ଆଉ ମୋ ଦିଅର ଆଉ ଦୁଇ ଜଣ ମୋର ଭିଣେଇ ଯେଉଁମାନେ ହେବେ ମୋ ନାନୀଙ୍କ।
ନାଇଁ, ପେଟଟା କମି ଯାଇଛି ଭାଇ, ଭାଇ ଲମ୍ବା ହେଲା।
ତ ତାଙ୍କ ସେମାନେ ସାଙ୍ଗ ହେଇକି ଚାରିଜଣ ମିଶିକି କରୁଛନ୍ତି ଆଉ ଆମେମାନେ ବି ସବୁ କିଛି ଟିକେ ଟିକେ ସାହାଯ୍ୟ କରିଦେଉଛୁ, ଯେଉଁଟାକି ସେଥିପାଇଁ ଜଲ୍ଦି ଜଲ୍ଦି ସେ ଆମର ରୋଷେଇ ବି ସରିଯିବ।
ନହେଲେ ଠିକ ହେଇଥିଲା।
ରୋଷେଇ ଅଧା ଅଧି ହେଇଗଲାଣି। ଆପଣମାନଙ୍କୁ ୟା ପରେ ଦେଖେଇବି ରୋଷେଇ କ'ଣ କ'ଣ ହେଉଛି, ଆପଣମାନଙ୍କୁ ଦେଖେଇବି। ତ ତାପରେ ଆମର ଯେଉଁ ଯାହା ଖିଆପିଆ ହେବ। ମୁଁ ଆଉ କୌଣସି ଭଏସ୍ ଗୁଡ଼ା କାଟୁନି। ଏଇଟା ଦେଖନ୍ତୁ, ଗୋଟେ ପଟେ ଏଇଠି ମଟନ୍ ବସିଛି, ଯେଉଁଟାକି ମସଲା ପାଇଁ ଅଲରେଡ଼ି ବସେଇ ଦେଇଛନ୍ତି, ମସଲା ହେଇ ଆସିଲାଣି।
ଲିଭିଗଲା। ବହୁତ ଜୋର ଜଳୁଛି।
ଆଉ ଏଇଠି ପାଣି ଗରମ କରାହେଉଛି, ଯେଉଁଟାକି ମଟନରେ ପାଣି ଦିଆଯିବ ଆଉ ତାପରେ ସେଠି ଭାତ ବସିବ। ତ ସେଇ ମୁଁ ସେପଟେ ତ ପାଏସ କରିଦେଇଥିଲି। ଆଉ ତାପରେ ଯେଉଁଟାକି ଏଇଟା ହେଉଛି ମୋ ଆଉ ଗୋଟେ ଭଉଣୀ ବି ରୁହେ ସେଇ ଘରେ, ଯେଉଁଟାକି ସେଇଟା ମୋ କାକାଙ୍କର ଝିଅ, ତ ସିଏ ବି ଏଇଠି ରହୁଛି।
ଇନା କହୁଥିଲା କାଲି ଯିବ ବୋଲି।
ତ ଯେହେତୁ ତାର ବି ଟାଇମ୍ ପହଞ୍ଚି ଆସିଲାଣି, 9 ମାସ ଚାଲିଲାଣି, ଯେ ଆମେ ତ ଏମିତି ଆସିନଥିଲୁ କେବେ ବି, ତ ସେଥିପାଇଁ ଆମେ ଦୁଇ ଯା ଯାଇକି, ମୋ ଯାଆର ହେଉଛି ସିଏ ଭାଉଜ ଆଉ ମୋର କାକା ଝିଅ, ଯେଉଁଟାକି ଆମ ଦାଦା କୁହନ୍ତି, ଯେଉଁ ଦାଦା ଝିଅ, ତ ତାକୁ ବି ଆମେ ଟିକେ ଯାଇକି ଖୁଆଇ ଦେଉଛୁ।
ଦେଖିକରି ଇନା କହୁଛି କି ନା ପିତା ଲାଗିଲା ତାকে ମତେ ଭଲ ଲାଗେନି। 6 ମାସ ବେଶୀ ମତେ ନାଗୁଛି। ନାଇଁଲେ ବି ପେଟଟା ପୁରା ଉପରେ ଅଛି, ଜଣା ପଡୁଛି ନାଇଁ, ମତେ କାଲି ଲାଗିଲା 6 ମାସ।
ଆଉ ଆମେ ଆମେ ଭାବୁଥିଲୁ ତାର ବହୁତ ମାନେ କମ୍ ହେଇଥିବ ଟାଇମ୍, ପହଞ୍ଚିନି। ଦେଖିଲା ବେଳକୁ ଜାଣିଲୁ, ସେ କହିଲା କି ନା 9 ମାସ ହେଇଗଲାଣି।
ଛୁଆ ହୃଷ୍ଟପୁଷ୍ଟ କହିହବନି।
ତ ଆମେ ବି ତାକୁ ଟିକେ ଖୁଆଇଦେଲୁ।
କହିହବନି ସେଟା ପାଣି ଭଲ ଥିଲା।
ତ ଆପଣମାନେ ତ ଜାଣିଥିବେ, ଦୁଇ ଚାରିଟା ଲେଡ଼ିସ୍ ଯଦି କେହି ମିଶିଗଲା ପରେ କେତେ କଥାବାର୍ତ୍ତା ସବୁ ହୁଅନ୍ତି। ଆଉ
ତାର ପେଟଟା ନାହିଁ ବୋଲି କମ ଅଛି ନା, ସେଇ ପାଇଁ।
ତ ଚାଲିଛି ଆମର, ତାକୁ ବି ଟିକେ ଖୁଆଇଦେବୁ। ଆଉ ବି ଖୁଆଇ ସାରିଲା ପରେ ତାପରେ ଆମର ଯେଉଁ ସବୁ କାମ ଫାମ ହେବ, ଯେଉଁ ଆଉ କିଛି ହେବ, ଦେଖେଇବି ଆପଣମାନଙ୍କୁ ଆଗକୁ ଆଗକୁ କ'ଣ କରିବୁ। ତ ସାଙ୍ଗମାନେ, ମୁଁ ମୋ ଭଉଣୀକୁ ଖୁଆଇଦେଲି ଆଉ ସିଏ ହେଉଛି ତାର ବି କାକା ପୁଅ, ଯେଉଁଟାକି ଦାଦାର ପୁଅ, ସାନ ବାପା, ଯେଉଁଟାକି ତାର ପୁଅ ବାହା ହେଇଛି ସେ ମୋ ଭଉଣୀକି, ତାର ହେଉଛି ସାନ ଭାଉଜ। ତ ସିଏ ବି ଖୁଆଇ ଦେଉଛି ଆଉ ମୁଁ ମୋର ଖୁଆଇ ସାରିଛି ଆଉ ସିଏ ତାର ଖୁଆଇ ଦେଉଛି। ଆଉ ମୁଁ ଆପଣଙ୍କୁ ଦେଖୁ ସେ ଆମର ଯେଉଁ ଖୁଡ଼ି ଆଉ ବଡ଼ ମା ଆଉ ମୋର ଯେଉଁ ନାନୀ, ମାନେ ମୋର ଭଉଣୀମାନେ ସବୁ ଅଛନ୍ତି, ଯେଉଁ ବଡ଼ ନାନୀମାନେ, ତ ସେମାନେ ସବୁ ସମସ୍ତଙ୍କର କଥା ହେଉଛୁ, ପାଟି ଶୁଭୁଥିବ ଆପଣମାନଙ୍କୁ। ତ ମୁଁ ପକୋଡ଼ା ଛାଣିବା ପାଇଁ କଢ଼େଇ ବସେଇକି ଆସିଥିଲି। ଆଉ ଏଇଟା ହେଉଛି ଆମ ଯାହା ଖୋଇ ସାରିଦେଲାଣି। ଆଉ ଆମର ଦେଖନ୍ତୁ, ଭାତ ହେଇଗଲାଣି, ଛଣା ହେଉଛି। ଇଏ ହେଉଛନ୍ତି ଆମର ତିନି ମୂର୍ତ୍ତି, ଯେଉଁଟାକି ରୋଷେଇ ଚାଲିଛି, ରୋଷେଇଆ ହେଇଛନ୍ତି। ଆଉ ଏଇଠି ଆମର ହେଉଛି ଖଟା, ଏଇଠି ମଟନ୍ ଥୁଆ ହେଇଛି। ଆଉ ସେପଟ ଯେଉଁଟାକି ଆଇଁଷ ଫାଇଁଷ ହେଇଯିବ କାଳେ, ସେଥିପାଇଁ ପାଏସ ଫାଏସ ସେପଟ ଚୁଲି ପାଖରେ ହିଁ ଅଛି।
ମାରିଆ ବୋଲି ତୁମେ ମାନେ ଦୌଡ଼ିକିରି ମାରୁଥିଲେ ଯେ ମତେ।
ଆଉ ସମସ୍ତେ ତାଙ୍କର ଯେଉଁଟା ମାମୁଁ ଫାମୁଁ, ଯେଉଁଟା ତାଙ୍କ କାକା ଖୁଡ଼ି ସବୁ ସେଇଟା ଖାଇସାରିଲେଣି।
ଖାଅ।
ଯେତିକି ତାଙ୍କର ଗାଁରୁ ଯେତିକି ଜଣଙ୍କୁ ଡାକିବା କଥା ଡାକିକିରି ଖାଇସାରିଲେଣି। ଆଉ ଏଠି ଦେଖନ୍ତୁ, ମୋର ମୋ ବାପା ଆଉ ମୋ ଶ୍ୱଶୁର ଆଉ ମୋ ବଡ଼ ବାପା, ସେମାନେ ତିନି ଜଣ ଖାଉଛନ୍ତି କେଉଁଥିରେ।
ଏଇଟା ୟୁଟ୍ୟୁବରେ ଛାଡ଼ିବା, ୟୁଟ୍ୟୁବରେ। ଉଠେଇବି।
ଆଉ ମୋ ବାପା ମନା କରୁଛନ୍ତି, ମୋ ଝିଅ ହିଁ ଭିଡ଼ିଓ କରିଛି, ତୁ ଭିଡ଼ିଓ କରନା ବୋଲିକି।
ବାପା।
ଆଉ ଏଇଠି ରଣାବାବୁ ଆଉ ମୋର ଦୁଇ ଭିଣେଇ, ସିଏ ରଣାବାବୁ ବି ମନା କରୁଛନ୍ତି। ସମସ୍ତେ ଆମର ପରିବାର ମାନେ ସବୁ ବସିକି ଖାଉଛୁ। ଆଉ ଯେଉଁଟା ସବୁ ସେମାନେ ଖାଇସାରିଲେଣି, ଆମେ ଆଉ ଦୁଇ ଯା ବାକି ଅଛୁ ଖାଇବା ପାଇଁ। ଆଉ ସମସ୍ତଙ୍କୁ ଆମେ ଖାଇବାକୁ ଦେଇ ଦେଇଛୁ।
ହାଇ ସାଙ୍ଗମାନେ, ଆଉ ଆପଣମାନେ ତ ଦେଖିଲେ ଆମର କେମିତି ସବୁ କରାଗଲା, ଯେଉଁଟାକି ଆମର ଯେଉଁ ମୋ ନଣନ୍ଦ ପାଇଁ ପିଠାପଣା ଆସିଥିଲା, ଯେଉଁଟାକି ସାଦ ଖିଆ।
ଏଇ ହେଉଛନ୍ତି ମୋ ଦିଦି ଆଉ ନଣନ୍ଦ, ସେ ଖାଇବାକୁ ବସିଥିଲେ। ଆଉ ଚାଲନ୍ତୁ, ଖାଇବା ପିଇବା ସବୁ ସରିଗଲା।
ତ ଆମର କାମ ସବୁ କମ୍ପ୍ଲିଟ୍, ଆଉ ଯିଏ ଯୁଆଡ଼େ ସବୁ ବସି ଯାଇଛନ୍ତି, କିଏ କୁଆଡ଼େ ଶୋଇପଡ଼ିଛନ୍ତି। ଆମେ ସକାଳୁ ସକାଳୁ ବାହାରିକି ପୁଣି ଘରକୁ ପଳେଇବୁ। ଆଉ ଏଇଟା ଦେଖନ୍ତୁ, ମୋ ଝିଅ ରାଗିଛି। ତ ହେଉଛି ଏଇଟା ହେଉଛି ତାଙ୍କର ଗାଁ, ଯେଉଁଟାକି ସ୍କୁଲ ଅଛି ସାମ୍ନାକୁ। ଆଉ ଆମର ହେଉଛି ଯେମିତି ହେଲା, ହଁ, ହେଇଗଲା। ଆଉ ଆପଣମାନେ ତ ଦେଖିଲେ କେମିତି ହେଇଥିଲା, ଆଉ କମେଣ୍ଟରେ ଜଣେଇବେ ଆପଣମାନଙ୍କର କେମିତି କରନ୍ତି। ଏଇଟା ହେଉଛି ତାର ସେକେଣ୍ଡ ଇସ୍ୟୁ। ତ ଆମେ ଖାଲି ଘର ଲୋକ ଆସିଥିଲୁ, ଆଉ କେହି ବାହାରୁ ଆମର ଆଉ କେହି ଆସିନଥିଲେ। ତ ଆମର ଯେମିତି କରାହୁଏ ଆମେ କଲୁ। ଆଉ କହିବେ, ଆଉ ଆମର ତ ଦିନସାରା କାମ କରି କରି ହାଲତ ଖରାପ ହେଇଯାଇଛି ପୁରା। ଯାଉଛି ଏବେ ମୁଁ ଡ୍ରେସ୍ ଚେଞ୍ଜ କରିବି ଆଉ ଟିକେ ଫ୍ରେଶ୍।
ତ ମୁଁ ଫ୍ରେଶ୍ ହେବାକୁ ଯାଉଛି। ଆଉ ଆପଣମାନେ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମର ଯେଉଁ ଖିଆ ଖି କରିଲୁ, ଯେଉଁ ପିଠାପଣା ନେଇକି ଆସିଥିଲୁ ମୋ ନଣନ୍ଦ ପାଇଁ। ଆଉ ଦେଖନ୍ତୁ, ହଠାତ୍ ଆମର ବୁଲିବାକୁ ମନ ହେଇଗଲା। ବୁଲିବାକୁ କ'ଣ, ଏଇ ପାଖରେ ତାଙ୍କର ଗୋଟେ କ'ଣ ଜାଗା ଅଛି, ବହୁତ ଭଲ ଲାଗେ କୁହନ୍ତି। ତ ଯେହେତୁ ଆମେ କାମ କରି କରି ପୁରା ଥକି ଯାଇଥିଲୁ, ଆଉ ସେଥିପାଇଁ ଆମେ ଯାଉଛୁ ଟିକେ ବୁଲି ଆସିବୁ ସେଇଠି। ବେଶୀ ବାଟ ନୁହଁ, 2 କିଲୋମିଟର ହେବ। ତ ଆମେ ସେ ଗୋଟେ ଗାଡ଼ିରେ ନେଇକି ଯାଉଛୁ, ଯେଉଁଟା ମୋ ଯା, ଆଉ ଦିଅର ଆଉ ମୋ ଭଉଣୀମାନେ ଯେଉଁ ଆସିଥିଲେ, ବଡ଼ ବାପା ଝିଅ, ତାଙ୍କ ସହିତ ଯାଉଛୁ ବୁଲିବାକୁ।
ଆମେ ଆଉ 2-3 ବର୍ଷ ପରେ ଆସିଲା ବେଳକୁ ହେଇଯାଇଥିବ।
ଆଉ କ'ଣ କ'ଣ ଅଛି ଆପଣମାନଙ୍କୁ ସେଠି ଦେଖେଇବି। ମୁଁ ତ କେବେ ବି ଯାଇନି, ତ ଯାଉଛି, ଫାର୍ଷ୍ଟ ଟାଇମ୍ ଯାଉଛୁ। ପାଖ ହିଁ ଜାଗାଟା, ପୁରା ଝରଣା ମାନେ ପାହାଡ଼ ତଳ ପାଖ ଜାଗାଟା। ତ ଯେହେତୁ ସେଠି ଗଲା ପରେ ମାନେ ଏତେ ଶାନ୍ତି ଲାଗିଲା, ଯେଉଁଟାକି ବହୁତ ବଢ଼ିଆ ଲାଗିଲା। ମାନେ ପୁରା ମାନେ ଥକା ଯେମିତି ମେଣ୍ଟିଗଲା। ଆଉ ଦିନ ସାରା କାମ କଲା ପରେ ପୁରା ଥକା ଲାଗିଯାଇଥିଲା, ତ ସେ ଥକା ବି ପୁରା ମେଣ୍ଟିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାହାଡ଼ ତାଙ୍କର। ଆଉ ସେ ଉପରେ, ପୁରା ପାହାଡ଼ ଉପରେ ହିଁ ମା ଦୁର୍ଗାଙ୍କର, ବନ ଦୁର୍ଗା ଯିଏ, ତାଙ୍କର ମନ୍ଦିର ହେଇଛି। ତ ଏଇଟା ହେଉଛି ମୋ ଭାଣିଜୀ, ଖାଲି ଡେଉଁଛି। ତ ସନ୍ଧ୍ୟା ହେଇ ଆସିଥିଲାଣି ଆମେ ପହଞ୍ଚିଲା ବେଳକୁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, 5ଟା ଟାଇମ୍। ତ ଆମେ ପହଞ୍ଚିଲୁ, ଆଉ ସେଠି ଟିକେ ଦୋଳି ଦୁଇ ଚାରିଟା ଅଛି। ପାହାଡ଼ର କେତେ ସୁନ୍ଦର ନଜାରା ଦେଖାଯାଉଛି ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ପୁରା ଉପରେ ମୁଁ ଆପଣମାନଙ୍କୁ କହୁଥିଲି, ପୁରା ଉପରେ ମା ଦୁର୍ଗାଙ୍କର ମନ୍ଦିର ଅଛି, ଯେଉଁଟାକି ଆଉ ସେତେ ଯେଉଁଟାକି ସନ୍ଧ୍ୟା ହେଇଯାଇଥିଲା, ସେଠି ଭାଲୁ ଫାଲୁ କ'ଣ ହାତୀ ଫାତି ବାହାରନ୍ତି। ତ ସେଥିପାଇଁ ସେ ଆମକୁ ଯେଉଁ ଥିଲେ ଦେହୁରୀ ମାନେ ଯିବାକୁ ଦେଲେନି। ତ ଆମେ ଟିକେ ସେଠି ବସା ବସି କଲୁ, ଅଧଘଣ୍ଟେ ଖଣ୍ଡେ ରହିଥିଲୁ। ତ ବସା ବସି କଲୁ, ଆଉ ଛୁଆମାନେ ଟିକେ ସେଠି ଦୋଳି ଖେଳିଲେ। ଛୁଆମାନଙ୍କ ଅପେକ୍ଷା ମୁଁ ଖେଳିଛି ବେଶୀ। ତ
ଏଇଟା ଠାକୁରାଣୀ ମନ୍ଦିର। କିନ୍ତୁ ଦିନ ବେଳେ ଆସିଲେ ମଜା ଲାଗୁଥିବ ବୋଧେ ଟିକେ।
ଆଉ ଯେଉଁଟାକି ସେ ପାହାଡ଼ ଜଙ୍ଗଲ ଦେଖନ୍ତୁ କେତେ ଜୋର ମାନେ ଦୂରରୁ ବି ଭଲ ଦିଶୁ, ଭଲ ଲାଗୁଛି। ଆଉ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା। ଏବେ ହେବ ତାଙ୍କର ଯେଉଁ ରାମ ସୀତା ଲକ୍ଷ୍ମଣଙ୍କର ମୂର୍ତ୍ତି ଅଛି ସେଠି, ମନ୍ଦିରଟାଏ ଗୋଟେ ଅଛି। ଆଉ ଏତେ ଶାନ୍ତି ସେ ଜାଗାଟା ଲାଗିଲା, ବହୁତ ଶାନ୍ତି ଲାଗିଲା। ତ ଆମେ ସବୁ ଯାଉଛୁ ଚାଲିକି।
କି ପାଇଁ ବୁଲତେ
ଆଉ ଏଇଟା ହେଉଛି ତାଙ୍କର ମନ୍ଦିର ଦେଖନ୍ତୁ, ଯେଉଁଟାକି ରାମ ମନ୍ଦିରଟା।
ହଁ, ମୁଁ ଦେଖିଛି।
ଆଉ ରାମ ସୀତାଙ୍କର ମୂର୍ତ୍ତି ଥାଇକି ସେଠି ପୂଜା ହେଉଛି।
ଶାନ୍ତି ଝୁଲବାର୍ ଲାଗି।
ଆଉ ବହୁତ ବାହାରୁ ବି ଆସୁଛନ୍ତି କହୁଛନ୍ତି ଲୋକ, ଯେଠିକି ମକର ଟାଇମ୍ରେ ସେଠି ଯାତ୍ରା ବି କ'ଣ ପଡ଼େ।
ଓହୋ।
ତ ଆମର ଯେଉଁଟା ଆମେ ତ ଯାଇଥିଲୁ ସବୁ ଆଇଁଷ ଫାଇଁଷ ଖାଇ, ଆଉ ମନ୍ଦିରକୁ ପଶିନୁ। ତ ଆମର ଏଇଟା ଦେଖନ୍ତୁ, ମୋର ବଡ଼ବାପା ଝିଅ ଯିଏ ମୋ ନାନୀ, ସେ ହେଉଛି ଦୋଳି ଝୁଲୁଛି। ଆଉ ମୋ ଝିଅ ବି ଧାଇଁକି ଆସିଲା ଦୋଳି ଝୁଲିବା ପାଇଁ। ଆଉ ଏଇଟା ହେଉଛି ଯେଉଁ ରାମ ସୀତା ଲକ୍ଷ୍ମଣ ଯେଉଁ ଡଙ୍ଗାରେ ପାରି ହେଉଥିଲେ, ଯେତେବେଳେ ବନବାସ ଯାଇଥିଲେ, ତ ସେତେବେଳେ ଏଇଠି ସେ ତାଙ୍କର କ'ଣ ମୂର୍ତ୍ତି ତିଆରିକି ସେମିତି କରିକି ତିଆରି କରିକି ରଖିଛନ୍ତି।
ତୁ ବି ଜଣେ ଆଉ ଜଣେ ବସରେ ସେଠେ ନହେଲେ ହେବନି, ସବୁ ଘୁରି ଇଏ ହେବ।
ଆଉ ଏଇଟା ମୋ ଝିଅ ଝୁଲୁଛି ଦୋଳି, ଆଉ ଗୋଟେ ଦୋଳିରେ। ତ ଚାଲି ପୁରାପୁରି ମାନେ ମୋ ବଡ଼ ଝିଅ ବହୁତ ଜୋରରେ ଝୁଲୁଛି, ଦେଖନ୍ତୁ ଦୋଳି।
କିଏ ଗଲା ଯାଇନାହିଁ କି କେହି? ହଁ, ଯିବା ଯିବା, ରୁହ।
ଦେଖାଉଛି ଆପଣମାନଙ୍କୁ କେତେ ଜୋରରେ ଦୋଳି ଝୁଲୁଛି। ଆଉ ଚାଲନ୍ତୁ, ମୁଁ ଏଇଠି ଆସିକି, ମୁଁ ଟିକେ ପାଖକୁ ଆସିକି ଦେଖୁଥିଲି।
ହଁ।
ତ ଏଇଟା ଦେଖନ୍ତୁ, ରାମ ସୀତା ଲକ୍ଷ୍ମଣ ଯେଉଁଟାକି ଡଙ୍ଗାରେ ସେ ପାରି ହେଇଥିଲେ, ତ ନଦୀ ପାରି ହେଇକି ଯାଇଥିଲେ ଯେଉଁ ବନବାସ ଟାଇମ୍ରେ, ଯେଉଁଟାକି ଆମେ ପଢ଼ିଛେ କି ଦେଖିଛେ କେଉଁ ଜାଗାରେ, ତ ସେଇଟା ସେଇ ଟାଇପ୍ର ସେମାନେ କରିଛନ୍ତି।
ଏଇନା ଆସ ଉପରକୁ ଯିବା ପୁରା। ତୁ ପଛ ବେଶୀ ଲମ୍ବା କରିବୁନି। ଏଇଠି ଅଫ୍ ଏଇଟା ମାରିଲେ ଅନ୍ ହବ।
ଆଉ ଏଇଟା ଦେଖନ୍ତୁ, ମୋ ଭାଣିଜୀ ଆଉ ମୋ ଝିଅ, ଆଉ ସେଇଟା ମୋ ସାନ ଭାଇଟା ଗୋଟେ। ତ ସେମାନେ ବସିକି କରୁଥିଲେ। ଆମେ ଯାଉଛୁ ଏବେ ଯେଉଁଟାକି ସେ ପାହାଡ଼ ଉପରକୁ ଉଠିବା ପାଇଁ ଯାଉଥିଲୁ। ତ ଉଠିବାକୁ ଯେହେତୁ ଯାଉଥିଲୁ, ମନା କଲେ ନନା। ତ ଆମେ ମନ୍ଦିର ଯେଉଁ ଥିଲା, ସେ ହେଉଛି ରାମ ମନ୍ଦିର। ତ ଆମେ ଭିତରକୁ ପଶିବୁନି, ଯେହେତୁ କି ଆମେ ଆଇଁଷ ଖାଇଥିଲୁ। ଆଉ ଏଇଟା ହେଉଛି ତାଙ୍କର ଯେଉଁ ପାହାଡ଼ ଉପରକୁ ଯେଉଁ ଗୁମ୍ଫା ଅଛି, କୁହନ୍ତି ଏଇ ଜାଗାଟା ନାଁ ତାଙ୍କର କ'ଣ ଭାଲୁ ଗୁମ୍ଫା ନା କ'ଣ। ତ ସେଥିପାଇଁ ସେଇ ଉପରେ କାଳେ ଭାଲୁ ଫାଲୁ ବି ବାହାରନ୍ତି। ତ ସେଥିପାଇଁ ଯେଉଁ ଦେହୁରୀ ଥିଲେ ସେ ମନା କଲେ, ତ ସେଥିପାଇଁ ଆମେ ଫେରି ଆସିଲୁ। ବେଶୀ ବାଟ ଯାଇନୁ, ସିଢ଼ି ପାଖରୁ ହିଁ ଫେରି ଆସିଲୁ।
ତ ସେତିକିରେ ହିଁ ଆମେ ଥକି ଯାଇଥିଲୁ ପୁରା। ଦିନ ବେଳେ ପୁରା କାମ ହେଇଥିଲା, ତ ସେଥିପାଇଁ ଆଉ ସେଇଟା କରି ମାନେ କିଛି ହେଇନି। ତ ଚାଲନ୍ତୁ ଦେଖନ୍ତୁ, ଆଳତି ଟାଇମ୍ ତାଙ୍କର ହେଇଗଲାଣି, ସେ ଆଳତି କରୁଛନ୍ତି କେମିତି। ମାନେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଆଳତି କରୁଛନ୍ତି। ତାଙ୍କର ଯେଉଁ ଦେହୁରୀ ଅଛନ୍ତି, ସେଇ ପୂଜା କରୁ ନା ନନା ଅଛନ୍ତି କି ଦେହୁରୀ ଅଛନ୍ତି ଜାଣି ହେଲାନି, କାରଣ ସେ ଭିତରେ ହିଁ ଥିଲେ। ତ ଏଠି ତାଙ୍କର ନଳକ ଫଳକ ବି ଅଛି ସବୁ। ଆମେ ମୋ ବଡ଼ବାପା ଝିଅ ସହିତ ଆମେ ସବୁ ଦୋଳି, ଆଉ ଏତେ ଖୁସି, ମାନେ ଶାନ୍ତି ଲାଗିଲା, ମାନେ ସୀମା ବାହାରେ। ଏଇଟା ହେଉଛି ମୋ ପୁତୁରା, ଇଏ ହେଉଛି ମୋ ମା, ତାକୁ ନେଇକି ବସେଇଛି, ଯେଉଁଟାକି ମୋ ଦିଅର ଛୁଆ ସିଏ। ଆଉ ଏଇଟା ଗୋଟେ, ତ ଏଇଟା ଭଗବାନ କୃଷ୍ଣଙ୍କର ମୂର୍ତ୍ତିଟେ ତିଆରି କରିଛନ୍ତି। ଆଉ ଗୋପାଳମାନଙ୍କର ଯେତେ ମାନେ ଗାଈ ଗୋରୁ ଛେଳି ଏମିତି ସବୁ କରିକି କରିଛନ୍ତି। ଗାଈ ତ ସେ କେତେ ସୁନ୍ଦର ଲାଗୁଥିଲା, ଦେଖିଲା ବେଳକୁ ମନ ପୁରା ମାନେ ଖୁସି ହେଇଯାଉଥିଲା। ତ ଆମର ସନ୍ଧ୍ୟା ହେଇଗଲାଣି, ଏବେ ଘରକୁ ଯାଉଛୁ। ଆଉ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆଉ ଆପଣମାନଙ୍କୁ ମୋର ଆଜିକା ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣେଇବେ, ଆଉ ସବସ୍କ୍ରାଇବ୍ କରିନଥିଲେ।